ଘର ଭିତରୁ ସିଟି ସ୍କୁଲ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭଂଜନଗର ସହରର ମାଲସାହି ନିକଟରେ ନଜରକୁ ଆସିଛି ଏଭଳି ଘଟଣା। ଛାତ୍ରୀ ଜଣକର ବେକରେ ଚୁନି ବନ୍ଧାଯାଇ ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଘଟଣାସ୍ଥଳରେ ଭଞ୍ଜନଗର ଏସ୍ଡିପିଓ ଏବଂ ଥାନା ଅଧିକାରୀ ମୃତଦେହକୁ ଜବତ କରି ତଦନ୍ତ କରୁଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। କିଛି ସହପାଠୀଙ୍କ ସହ ମିଶି ଏକ ଭଡ଼ା ଘରେ ଉପର ମହଲାରେ ରହୁଥିଲେ। ମୃତ ଛାତ୍ରୀ ଜଣକ ସୋରଡ଼ା ଥାନା ଅନ୍ତର୍ଗତ କେଶରା ଗାଁର ଜ୍ୟୋତିରାଣୀ ସେଠୀ ବୋଲି ଜଣାପଡ଼ିଛି। ଭଞ୍ଜନଗର ଥାନାରେ 6/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛି।
ଆଜି ଆମର ଭଞ୍ଜନଗର ଥାନାରେ ଜଣେ ସୁଧାଂଶୁ ସେଠୀ ବୋଲି, ସୋରଡ଼ା ଯୋଉ କେଶରା ଗାଁ, ସିଏ ଆସିକି ରିପୋର୍ଟ କଲେ କି ତାଙ୍କ ଭଉଣୀ ଏଠି ମାଲସାହିରେ ରହି ଆସୁଥିଲେ ଭଡ଼ାରେ। ସିଏ ଏଠି ଆମର ଭଞ୍ଜନଗର ସିଟି ମଧ୍ୟ କରୁଥିଲେ। ସିଏ ଆଉ ତାଙ୍କ ସାଙ୍ଗ ଦୁଇ ଜଣ ମଧ୍ୟ ରହୁଥିଲେ। ଆଉ ଆଜି ସକାଳେ ସେ ଖବର ପାଇଲେ କି ତାଙ୍କ ଭଉଣୀ ଗୋଟେ କୌଣସି କାରଣବଶତଃ ବେକରେ ତାଙ୍କର ଚୁନି ଲଗେଇକି ଫାଶୀ ହେଇକି ଆତ୍ମହତ୍ୟା କରିଛନ୍ତି। ଏଟା ଖବର ପାଇସାରିଲା ପରେ ସାଙ୍ଗେ ସାଙ୍ଗେ ଆଇସି, ମୁଁ ଏବଂ ଆମର ତଦନ୍ତକାରୀ ଅଧିକାରୀ ସିଏ ମଧ୍ୟ ପହଞ୍ଚିଲେ ସ୍ପଟରେ। ସ୍ପଟ ମଧ୍ୟ ଇନକ୍ୱାରି ହେଲା। ବର୍ତ୍ତମାନ ଇନକ୍ୱେଷ୍ଟ ସରିଛି। ତାକୁ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ଆମେ ଭଞ୍ଜନଗର ମେଡିକାଲକୁ ପଠେଇବୁ।
ପ୍ରାଥମିକ ଅନୁସନ୍ଧାନ ପରେ କଣ ସାର ଅନୁମାନ କରାହଉଛି?
ବର୍ତ୍ତମାନ ତ ଏବେ ଜଷ୍ଟ ଷ୍ଟାର୍ଟ ହେଲା ଇନଭେଷ୍ଟିଗେସନଟା। ପୋଷ୍ଟମର୍ଟମ ହବ। ପୋଷ୍ଟମର୍ଟମ ହେଇସାରିଲା ପରେ, ରିପୋର୍ଟ ମିଳି ସାରିଲା ପରେ କ୍ଲିୟର କଟ୍ ଜଣାପଡ଼ିବ। ଆଉ ତାପରେ ମଧ୍ୟ ତା ଅର୍ଡର ମଧ୍ୟ ଆମର ପୋଲିସ ମଧ୍ୟ ତଦନ୍ତ ଜାରି ରଖିବ କି ତାର ପ୍ରକୃତ କାରଣ କ'ଣ ପାଇଁ ସେ ଆତ୍ମହତ୍ୟା କଲା।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।